କାମ ମାକେ ସମ୍ମାନ। ଯଦି ଗାଁ ମାର ଉନ୍ନତି ହେବା ତ ଗାଁର ଉନ୍ନତି ହେବା, ଦେଶର ଉନ୍ନତି ହେବା। ପରେ ସେ ପଞ୍ଚାୟତି ରାଜ ବ୍ୟବସ୍ଥାରେ ତାଙ୍କର ସୁପୁତ୍ର ସେଟାକେ 50% କଲେ। ଆଉ ଏବେ ଯେନ୍ ନୂଆ ସରକାର ଆସିଛେ, ସେମାନେ କହୁଛନ୍ ଆମେମାନେ 30% ରିଜର୍ଭେସନ୍କେ ଆମେମାନେ ବିରୋଧ କରିଛୁ କହିକିନା। ମୁଇଁ ତାଙ୍କୁ ଏଇ ଜାଗାରେ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛି, ଆମେ କେନ୍ ଜାଗାରେ ତାହାକୁ ବିରୋଧ କଲୁ? ଯେନ୍ ବିଲ୍ ଅଲରେଡ଼ି 2023 ମସିହାରେ ପାସ୍ ହେଇସାରିଛେ ଆଉ ସର୍ବଦଳୀୟ ବୈଠକରେ ସବୁ ଦଳ ମିଶିକିନା ସେ ବିଲ୍ଟାକେ ପାସ୍ କରୁଛନ୍, ତ ଏବେ ଆମେ କାଁ କରି ସେ ଜାଗାରେ ବିରୋଧ କଲୁ, ଯେ ଜବକି ଆମର କେନ୍ସି ବି ସଦସ୍ୟ ଏକା ନାଇଁନ? ତ ଯେନ୍ ତାଙ୍କର ଗୋଟେ ମିଥ୍ୟା ପ୍ରପାଗେଣ୍ଡା ଅଛେ, ଆମେମାନେ ସେଟାକେ ବିରୋଧ କରୁଛୁ। ଆଉ ଯେନ୍ ବି ଆମର ଅଧିକାର ଅଛେ 33% ରିଜର୍ଭେସନ୍, ସେଟା ସେମାନେ କାଲି ଲାଗୁ କରୁନ୍, ଆମେ ସେଟା ଏକା ଚାହୁଁଛୁ। ଏଇଟା ଏକା ଆମର ଅଭିଯାନ ଆଜି ଅତାବିରାରେ ଆରମ୍ଭ ହେଇଛି।
ଷ୍ଟେଜ୍ ଉପରେ ଆପଣଙ୍କର ଗୋଟେ ଆହ୍ୱାନ ଥିଲା, ଦଉଥିଲେ ଯେ ଅନ୍ଧଭକ୍ତକୁ ଇଏ କରିବା, ତାହେଲେ ସେ ଆହ୍ୱାନ
ମୁଇଁ କହିଲି କି ମା ମାନେ, ଆକ୍ଚୁଆଲି ସେଟା ବିଜେପି ନେତ୍ରୀମାନଙ୍କ ଲାଗିଥିଲା କି ଆପଣମାନେ ଭକ୍ତ ହୁଅନ୍, ଅନ୍ଧଭକ୍ତ ନାଇଁ ହୁଅନ୍। ଯେନ୍ ଆପଣଙ୍କର ମାଲିକଟା ଠକୁଛନ୍ କି ଆମେମାନେ ବିରୋଧ କରୁଛୁ, ପ୍ରକୃତରେ ଆମେ ବିରୋଧ ନାଇଁ କରି, ଆମେମାନେ ଚାହୁଁଛୁ ସେ ରିଜର୍ଭେସନ୍ କାଲିକା ଲାଗୁ ହଉ କହିକିନା।
ନାରୀମାନଙ୍କର ଅଧିକାର ଲାଗି ଗୋଟେ କାର୍ଯ୍ୟକ୍ରମ ନିଆ ହେଇଥିଲା, ନାରୀ ଅଧିକାର ସଚେତନତା କାର୍ଯ୍ୟକ୍ରମ, ଯେନ୍ଟାକି ସାରା ଓଡ଼ିଶାରେ ଚାଲୁଛେ। ମାନ୍ୟବର ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ବରଗଡ଼ ଜିଲ୍ଲାର ଅତାବିରାରୁ ଆରମ୍ଭ ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେବା। ନାରୀମାନଙ୍କୁ ବିଜୁବାବୁ ଆଗକେ ଆଣିଥିଲେ, ବିଜୁବାବୁ ଘରୁ ବାହାର କରିଥିଲେ। ନାରୀମାନେ ପୁରୁଷମାନଙ୍କର ସାଙ୍ଗେ ସମାନ ଇଏ ହେଇକରି ଯେହେତୁ ସେମାନେ ଘର ଚଲେଇ ପାରୁଛନ୍, ଏନ୍ତୁଳି ସାର ଚଲେଇ ପାରୁଛନ୍, ସେମାନେ ପଞ୍ଚାୟତ ବି ଚଲେଇ ପାରବେ, ଦେଶ ବି ଚଲେଇ ପାରବେ ବୋଲିକରି ନବୀନ ବାବୁ ତାପରେ ଆସିଲା ପରେ ତାଙ୍କୁ 50% ସଂରକ୍ଷଣ ପଞ୍ଚାୟତ ରାଜରେ କରିଥିଲେ। କିନ୍ତୁ ବର୍ତ୍ତମାନ ଯେନ୍ ସରକାର ଅଛନ୍, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ନାରୀମାନଙ୍କୁ ଅତ୍ୟାଚାର କରବାରେ, ତାଙ୍କର ଅଧିକାରକେ ଛଡ଼େଇ ନେବାରେ, ତାଙ୍କୁ ଫେର ଘର ଭିତରେ ତାମାନେ ବସେଇ ଦେବାରେ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ସେଥିର୍ ବିରୋଧରେ ଆଜି ନାରୀମାନଙ୍କର ସଚେତନତା କାର୍ଯ୍ୟକ୍ରମ ଏଇଟା ରାଜ୍ୟ ଯାକି ବ୍ୟାପିବା, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନର ରୂପ ନେବା।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନଙ୍କର ଅଧିକାର, ତାଙ୍କର ସାମ୍ବିଧାନିକ ଅଧିକାର, ତାଙ୍କର ରାଜନୈତିକ ଅଧିକାର, ତାଙ୍କର ସାମାଜିକ ସୁରକ୍ଷା ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ମହିଳାଙ୍କୁ ନିର୍ଯାତନା ଦେବାରେ ଏକ ନମ୍ବର ହେଇଛନ୍ତି ଭାରତବର୍ଷରେ। ଆଜି NCRB report ଅନୁସାରେ ମହିଳା ଦୁଷ୍କର୍ମରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବରେ ଆଜି ପୁରସ୍କୃତ ହେଉଛି ସାରା ଭାରତବର୍ଷରେ। ଏଇଟା କ'ଣ? ଯେଉଁ ମହିଳାମାନଙ୍କର 33% ରିଜର୍ଭେସନ୍ କରିବା ପାଇଁ ମହିଳା ବିଲ୍ 2023 ପାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଲାଗୁ କରିନାହାନ୍ତି? କ'ଣ ମହିଳାମାନେ ଆଉ ଦକ୍ଷତା ନାହିଁ ବିଧାନସଭାରେ ବିଧାୟିକା ହେବା ପାଇଁ ଏବଂ ଲୋକସଭାରେ ସାଂସଦ ହେବା ପାଇଁ? ତ ସେ 33% ରିଜର୍ଭେସନ୍ ଆମକୁ ଦିଆଯାଉ। ଯେଉଁ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗୋଟିଏ ଦିନରେ 22 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି, ତାକୁ ନିୟନ୍ତ୍ରଣ କରାଯାଉ। ଚାଷୀମାନଙ୍କର ଧାନ ବିକ୍ରି ହେଉନି, ଆଜି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନିର୍ଯାତନା ପାଉଛନ୍ତି, ସେ ସବୁକୁ ବନ୍ଦ କରାଯାଉ। ଏ ସରକାର ଅପାରଗ ସରକାର, ବେଲଜ୍ଜା ସରକାର ଏବଂ ମୂକବଧିର ସରକାର ଆଜି ମହିଳାମାନଙ୍କୁ ଅଧିକାର ଦେବାରେ ଟାଳଟୁଳ ନୀତି କରୁଛନ୍ତି। ତେଣୁ 33% ରିଜର୍ଭେସନ୍, ମହିଳାମାନଙ୍କ ସୁରକ୍ଷା ଏବଂ ଦଳିତ ଆଦିବାସୀ ମହିଳାମାନଙ୍କର ଯେଉଁ ଦୁଷ୍କର୍ମ ହେଉଛି ତାକୁ ବନ୍ଦ କରିବା ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରନ୍ତୁ ମୁଖ୍ୟମନ୍ତ୍ରୀ, ନହେଲେ ଗାଦି ଛାଡ଼ନ୍ତୁ ତୁରନ୍ତ।